ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକାନ ଏୟାରଲାଇନ୍ସ ବିମାନରେ ବୋମା ଗୁଜବ। ଇଟାଲୀର ରୋମକୁ କରାଗଲା ଡାଇଭର୍ଟ। ବିମାନର ସମ୍ପୂର୍ଣ୍ଣ ଯାଞ୍ଚ ପରେ ପୁଣି ନୂଆଦିଲ୍ଲୀ ଅଭିମୁଖେ ଭରିବ ଉଡ଼ାଣ। ବିମାନରେ ବୋମା ରଖାଯାଇଥିବା ନେଇ ଧମକ ପରେ ମାଗ ପରିବର୍ତ୍ତନ। ଜର୍ମାନୀ ସାଧାରଣ ନିର୍ବାଚନ, ବିରୋଧୀ ଦଳ ନେତା ଫ୍ରେଡରିକ୍ ମର୍ଜ ହେବେ ଦେଶର ପରବର୍ତ୍ତୀ ଚାନ୍ସେଲର। ଖୁବ୍ ଶୀଘ୍ର ଗଢ଼ିବେ ସରକାର। ନିର୍ବାଚନରେ ପରାଜୟ ସ୍ୱୀକାର କଲେ ଚାନ୍ସେଲର ଓଲଫ ସ୍କୋଲଜ। ଜନତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ନିର୍ବାଚନରେ ପ୍ରତିଫଳିତ। ଫ୍ରେଡରିକକୁ ବିଭିନ୍ନ ରାଷ୍ଟ୍ରମୁଖ୍ୟ ଜଣାଇଲେ ବଧେଇ। ମହାଶିବରାତ୍ରିରେ ସମ୍ପନ୍ନ ହେବ ପବିତ୍ର ମହାପ୍ରୟାଗ କୁମ୍ଭମେଳା। ବୁଡ଼ ପକାଇବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ଜାରି। ଆଉ ମାତ୍ର 2 ଦିନ ଥିବାରୁ ପ୍ରୟାଗରାଜକୁ ଛୁଟୁଛି ଭକ୍ତଙ୍କ ଭିଡ଼। ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସଜାଗ ରେଳ ବିଭାଗ। ଷ୍ଟେସନରେ ବିନା ଟିକେଟରେ ପ୍ଲାଟଫର୍ମ ପ୍ରବେଶ ମନା। 2 ଦିନ ହେଲାଣି ଟନେଲ ଭିତରେ 8 ଜୀବନ। ତେଲେଙ୍ଗାନା ଶ୍ରୀସାଇଲମ କେନାଲରେ ଟନେଲରେ ଫସିଛନ୍ତି କର୍ମଚାରୀ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବ୍ୟବହାର କରାଯାଉଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଅପରେସନରେ ସାହାଯ୍ୟ କରୁଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଆଜିଠାରୁ ଆରମ୍ଭ ହେଉଛି ଦିଲ୍ଲୀ ବିଧାନସଭା ଅଧିବେଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଇନିଂସ ଆରମ୍ଭ କରିବେ ରେଖା ଗୁପ୍ତା। ସେପଟେ ଆତିଶୀଙ୍କୁ ବିରୋଧୀ ଦଳ ନେତାର ଦାୟିତ୍ୱ ଦେଲା ଆମ୍ ଆଦମୀ ପାର୍ଟି। ପ୍ରଥମ ଦିନରେ ଗୃହରେ ଉପସ୍ଥାପିତ ହୋଇପାରେ ବିବାଦୀୟ ସିଏଜି ରିପୋର୍ଟ। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। କାଲି ପର୍ଯ୍ୟନ୍ତ ସମାନ ପାଗ। ଆଜି କାଳବୈଶାଖୀ ବର୍ଷା ନେଇ 3 ଜିଲ୍ଲାକୁ ୟେଲୋ ଆଲର୍ଟ। ହୋଇପାରେ 70ରୁ 200 ମିଲିମିଟର ବୃଷ୍ଟିପାତ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ବଜ୍ରପାତ ସମୟରେ ଘରେ ରହିବା ପାଇଁ ପରାମର୍ଶ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଲୋକନାଥ ଦେବଙ୍କ ପୀଠର ବିଶେଷ ନୀତି। ଦ୍ୱିପହର ଧୂପ ପରେ ମହାଦେବଙ୍କ ଉପରୁ କଢ଼ାଯିବ ବର୍ଷ ତମାମ ଲାଗି ହୋଇଥିବା ବେଲପତ୍ର, ପୁଷ୍ପ ଓ ନୈବେଦ୍ୟ। ମହାସ୍ନାନ ପରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।